ସେ ଥିଲେ ସାଧାରଣ ମଣିଷଙ୍କ ପ୍ରତିନିଧି ଏବଂ ସଦାବେଳେ ଜନସାଧାରଣଙ୍କ ସମସ୍ୟା ସାଙ୍ଗରେ ନିଜକୁ ଜଡ଼ିତ ରଖୁଥିଲେ। ଛାତ୍ର ନେତାରୁ ଆରମ୍ଭ କରି ଓଡ଼ିଶା ବିଧାନସଭାର ବାଚସ୍ପତି, ବିଭିନ୍ନ ବିଭାଗର ମନ୍ତ୍ରୀ ଭାବରେ ସେ କାର୍ଯ୍ୟ କରିଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ବାଚସ୍ପତି ଥିବାବେଳେ ଓଡ଼ିଶା ବିଧାନସଭାରେ ବିଭିନ୍ନ ସଂସ୍କାର ଆଣିବା କ୍ଷେତ୍ରରେ ସେ କାର୍ଯ୍ୟ କରିଛନ୍ତି ଏବଂ ବିଧାନସଭା ଯେଉଁ ବିଳମ୍ବିତ ରାତ୍ରି ଯାଏଁ ଚାଲୁଥିଲା ତାକୁ ବନ୍ଦ କରାଇବା ପାଇଁ ସେ ସେତେବେଳେ ଆମର ଯେଉଁ କାର୍ଯ୍ୟ ବିଧି, କାର୍ଯ୍ୟ ପରିଚାଳନା ନିୟମ ଅଛି ତାହାର ପରିବର୍ତ୍ତନ କରାଇଛନ୍ତି। ତା ସହିତ ଯୁବକମାନେ ଯେମିତି ଅତି ସକ୍ରିୟତାର ସହିତ ବିଧାନସଭାରେ ଭାଗ ନେବେ ସେଥିପ୍ରତି ସେ ସ୍ୱତନ୍ତ୍ର ଦୃଷ୍ଟି ଦେଉଥିଲେ ଏବଂ ଆମେ ଏକା ସାଙ୍ଗରେ 1995ରେ ନିର୍ବାଚିତ ହେଇକି ବିଧାନସଭାକୁ ଆସିଥିଲୁ। ସଦାବେଳେ ଆମକୁ ବଡ଼ ଭାଇର ସମ୍ମାନ ଆମେ ତାଙ୍କୁ ଦେଉଥିଲୁ, ସିଏ ସାନ ଭାଇର ସ୍ନେହ ଦେଉଥିଲେ। ଆଜି ସେ ନାହାନ୍ତି, ମୁଁ ବିଶେଷ ଭାବେ ମର୍ମାହତ। ନିଶ୍ଚିତ ଭାବେ ଆମ ରାଜ୍ୟ ପାଇଁ ଇଏ ଏକ ଅପୂରଣୀୟ କ୍ଷତି। ମୁଁ ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ତାଙ୍କ ପରିବାର ବର୍ଗଙ୍କୁ ମହାପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ, ଧୈର୍ଯ୍ୟ ସାହସ ଦିଅନ୍ତୁ, ଏତିକି କାମନା କରୁଛି।
ନିଶ୍ଚିତ ଭାବରେ ସେ ସବୁବେଳେ ମହେଶ୍ୱର ମହାନ୍ତି ଯେ ବିକ୍ରମ କେଶରୀ ଆରୁଖ ଯେଉଁଭଳିଆ ପ୍ରତିକ୍ରିୟା ଦେଉଥିଲେ ଯେ ସବୁବେଳେ ସାନ ଭାଇ ଭଳି ସମସ୍ତଙ୍କୁ ଦେଖନ୍ତି। ଏବେ
ଗୋଟେ ପରମ୍ପରା କରିଦେଇଥିଲେ, ମାନେ ଖରାପ ପରମ୍ପରା। କ'ଣ କରାଯିବ? ଆମେ ବିଚାର କଲୁ। ଆମେ 2005ରେ ଆମେରିକା ଯାଇ ଆସିଥିଲୁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଗଜପତି ମହାରାଜ ବି ଯାଇଥିଲେ, ରାଜଗୁରୁ ଯାଇଥିଲେ। ଗୋଟେ ହଣ୍ଟସଭିଲ୍ରେ ଆମେ ମନ୍ଦିର ପ୍ରତିଷ୍ଠା କରିଥିଲୁ। ସେ ପ୍ରଫେସର ଦିଗମ୍ବର ମିଶ୍ର ଯେ ପ୍ରବାସୀ ଓଡ଼ିଆଙ୍କର ପୁରୁଖା ନେତା ଥିଲେ ଏବଂ ସେ ତାଙ୍କୁ ଫୋନ୍ରେ ପଚାରିଲୁ ତାଙ୍କ ରୁମ୍ରୁ, ସେ ସଜେସନ୍ ଦେଲେ ଯେ ଆମେରିକା ସିଷ୍ଟମ୍ ଭଳି ଫାଇନ୍ କରିଦିଅ। ସେ ପଲିଟିକାଲ ସାଇନ୍ସ ପ୍ରଫେସର। ତେଣୁ ଆମେ ଫାଇନ୍ କଲୁ। ତାପରେ ଦେଖିବେ ବିଧାନସଭାରେ ଆଉ ମହେଶ୍ୱର ବାବୁ ସେଟାକୁ ନିଷ୍ପତ୍ତି ନେଲେ। ଲୁଲୁ ଅନ୍ୟମାନେ ଆସି ଚିଡ଼େଇଲେ, କହିଲେ, ମୋତେ ବି କହିଲା ଲୁଲୁ ଯେ ଭାଇ ମହେଶ୍ୱର ଭାଇ ଶୁଣୁନାହିଁ, ଖୁଚୁରା ପଇସା ଦେଇକି ପୁଣି ଗୋଟେ କଲେ ଡ୍ରାମା। କିନ୍ତୁ ମହେଶ୍ୱର ଅବିଚଳିତ ବିଧାନସଭା ବାଚସ୍ପତି ମାନ୍ୟବର ଏବଂ ସେଇ ଧାରାରେ ଦେଖିବେ ଆଉ ମାଇକ୍ ଭାଙ୍ଗିନି। ଗୋଟେ ଛୋଟ ଉଦାହରଣ ଦେଉଛି। ତେଣୁ ସେ କାମ ଏବଂ ଅନୁଷ୍ଠାନ, ପବ୍ଲିକ ପ୍ରପର୍ଟି ଏ ପାଇଁ ଦୃଢ଼ମନା ଥିଲେ କରିବା ପାଇଁ ଏବଂ ଯେଉଁ କାମ କରୁଥିଲେ ନିଷ୍ଠାର, କିନ୍ତୁ ଆନ୍ତରିକତା ତାଙ୍କର ଥିଲା ଏବଂ ଭଲ ପାଇବା ଥିଲା। ପୁରୀବାସୀ ତାଙ୍କୁ ଭଲ ପାଉଥିଲେ, ଆମେମାନେ ତ ତାଙ୍କ ସାଙ୍ଗେ ନିବିଡ଼ ଭାବେ ଜଡ଼ିତ ଥିଲୁ। ତେଣୁ ତାଙ୍କର ବିୟୋଗ ନିଶ୍ଚୟ ଆମ ପାଇଁ, ଏମାନଙ୍କ ପାଇଁ ବ୍ୟକ୍ତିଗତ ଭାବରେ କ୍ଷତି ଏବଂ ଓଡ଼ିଶାର ଜନଜୀବନରେ ଏକ ଅପୂରଣୀୟ କ୍ଷତି।
ନିଶ୍ଚିତ ଭାବରେ ଯେଉଁଭଳି ପ୍ରତିକ୍ରିୟା ଦେଉଥିଲେ ସମସ୍ତ ବିଧାୟକ, ସବୁ ତାଙ୍କର ପ୍ରତିଟି କଥାକୁ ସବୁବେଳେ ମନେ ରଖିଛନ୍ତି। ସବୁବେଳେ କହୁଥିଲେ ଯେ ସବୁବେଳେ ସବୁ ତାଙ୍କର ଯେ ସାନ ମାନେ ବୟସର ସାନ ଥିଲେ ସବୁବେଳେ ସମ୍ମାନ ଦେଉଥିଲେ, ସ୍ନେହ ଦେଉଥିଲେ। ତେବେ ନିଶ୍ଚିତ ଭାବରେ ଦେଖୁଛୁ କେଉଁଭଳି ଭାବରେ ଇଏ ହେଉଛି ବିଧାନସଭାର ଚିତ୍ର ଏବଂ ବିଧାନସଭା ପରିସରରେ ତାଙ୍କୁ ଶେଷ ଦର୍ଶନ ସମସ୍ତ ବିଧାୟକ ଏବଂ ନେତାମାନେ କରିସାରିବା ପରେ ତାଙ୍କର ଯେଉଁ ଜନ୍ମମାଟି ପୁରୀକୁ ନିଆଯିବ। ତେବେ ଏ ନେଇକି ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ଆମ ସହିତ ଜଣେ ଯୁବ ନେତା ଯୋଡ଼ି ହୋଇଛନ୍ତି। ଆଜ୍ଞା, ମହେଶ୍ୱର ମହାନ୍ତିଙ୍କର ଦେହାନ୍ତରେ ଆପଣ ଜଣେ ଯୁବ ନେତା ହିସାବରେ କେତେ ଦୂର ମର୍ମାହତ ହୋଇଛନ୍ତି, ତା ସହିତ କ'ଣ ଶିକ୍ଷା ପାଇଥିଲେ ତାଙ୍କଠାରୁ?
ଦେଖନ୍ତୁ, ମାନ୍ୟବର ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି ମୋର ପ୍ରଥମ, ଯେତେବେଳେ ମୁଁ ରାଜନୀତି ଆରମ୍ଭ କରିଥିଲି SCS college ପୁରୀରୁ, ସେତେବେଳେ ପ୍ରଥମ ସେ ରାଜନୀତିକ ଗୁରୁ ହିସାବରେ ମୁଁ ତାଙ୍କୁ ମାନେ ଏବଂ ତାଙ୍କର ଦକ୍ଷ, ସେ ଜଣେ ଦକ୍ଷ ରାଜନେତା ହିସାବରେ ସାରା ଓଡ଼ିଶାରେ ପରିଚୟ, ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଦୁଃଖ ଲାଗୁଛି, ଆଜି ଗୋଟେ ଅପୂରଣୀୟ କ୍ଷତି ବିଜୁ ଜନତା ଦଳରେ ସାରା ଓଡ଼ିଶାରେ ହେଇଛି, ଯେଉଁଟାକି କେବେ ପୂରଣ ହେଇପାରିବ ନାହିଁ।
ନିଶ୍ଚିତ ଭାବରେ ଏ ହେଉଛି ରାଜ୍ୟ ରାଜନୀତିରେ ଏକ ଅପୂରଣୀୟ କ୍ଷତି କହିଲେ କିଛି ଭୁଲ ହେବ ନାହିଁ। ବିଧାନସଭା ପରିସରରୁ ତାଙ୍କର ପାର୍ଥିବ ଶରୀର ପୁରୀ ଜନ୍ମମାଟି ଅଭିମୁଖେ ବାହାରି ସାରିଛି ଏବଂ ସ୍ୱତନ୍ତ୍ର କାର୍କେଟ ମାଧ୍ୟମରେ ନିଆଯାଉଛି। ତେବେ ସମସ୍ତ ବିଧାୟକ ଏବଂ ବିଜୁ ଜନତା ଦଳର ବିଧାୟକମାନେ ଏବଂ କଂଗ୍ରେସର, ବିଜେପିର ସମସ୍ତ ବିଧାୟକମାନେ ଯେତେବେଳେ ତାଙ୍କୁ ଶେଷ ଦର୍ଶନ କରିଛନ୍ତି ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି, ତାଙ୍କର ଶୋକ ସନ୍ତପ୍ତ ପରିବାର ବର୍ଗକୁ ମଧ୍ୟ ସମବେଦନା ଜଣାଇଛନ୍ତି। ତେବେ ଏ ଯେଉଁ ବିଧାନସଭାରେ ଯେତେବେଳେ ସେ ବାଚସ୍ପତି ଥିଲେ, ସେତେବେଳେ ସମସ୍ତ ଯେଉଁ ବିଧାୟକ ଥିଲେ ସମସ୍ତଙ୍କୁ ସ୍ନେହ କରୁଥିଲେ। ଇଏ ନେଇକି ମଧ୍ୟ ସମସ୍ତ ବିଧାୟକମାନେ କେମିତି ପ୍ରତିକ୍ରିୟା ଦେଉଥିଲେ ଶୁଣୁଥିଲେ ଏବେ। ତେବେ ନିଶ୍ଚିତ ଭାବରେ ଅନନ୍ତ ନାରାୟଣ ଜେନା ଅଛନ୍ତି ବିଧାୟକ, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଗୋଟେ ରାଜ୍ୟ ରାଜନୀତିରେ ଏକ ଅପୂରଣୀୟ କ୍ଷତି କହିଲେ କିଛି ଭୁଲ?
ସୁନିଶ୍ଚିତ, କାରଣ ତାଙ୍କର ଭଳିଆ ଜଣେ ଦରଦୀ ମଣିଷ ଆଉ ଭଲ ପାଇବା ମଣିଷ, ଏଭଳିଆ ଯେଉଁ ଅପୂର୍ଣ୍ଣ କ୍ଷତି ପୂରଣ ହେବା କଷ୍ଟକର। କାରଣ ସେ ସବୁବେଳେ ତାଙ୍କ କାଉନସିଲର ବେଳଠୁ ଚେୟାରମ୍ୟାନ୍ ହେବା ପରେ MLA, MLA ପରେ।
ମନ୍ତ୍ରୀ ପରେ ବାଚସ୍ପତି, ସେ କେତେବେଳେ ତା ନିଜକୁ ସେ ଭାବନ୍ତିନି ଯେ କେଉଁ କେଉଁ ଇଏରେ, କିନ୍ତୁ ସମସ୍ତଙ୍କୁ ସାଙ୍ଗରେ ନେଇ ସମସ୍ତଙ୍କ ସହିତ ମିଶାବାସି ହେଇ ଆଉ ସମସ୍ତେ ଆପଣାଇବା। ଏବଂ ସେ ଠାକୁରଙ୍କ ଭକ୍ତ, ପ୍ରଭୁ ଜଗନ୍ନାଥଙ୍କର ଏତେ ବଡ଼ ଭକ୍ତ ଥିଲେ, ଯାହା ହଉ ଏତେ କମ୍ ବୟସରେ ତାଙ୍କୁ ଭଗବାନ କାହିଁକି ତାଙ୍କ ପାଖକୁ ଭଗବାନ ଜନ୍ମ ମୃତ୍ୟୁ ତାଙ୍କ ହାତରେ। ତେଣୁ ଆମେ ସମସ୍ତେ ମର୍ମାହତ ଦୁଃଖିତ, ଏଭଳିଆ ନେତା ଜଣେ ଆମେ ହରେଇଛୁ। ଏ ଓଡ଼ିଶା ପାଇଁ ମଧ୍ୟ ବହୁତ ବଡ଼ କ୍ଷତିକାରକ। ତେଣୁକରି ଆମେ ସେ ଯେଉଁଠି ଥାଆନ୍ତୁ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସପରିବାର ଘଣ୍ଟ ଘୋଡ଼େଇ ରଖନ୍ତୁ। ସେ ଯେଉଁଠି ଯେଉଁ ଜାଗାରେ ତାଙ୍କୁ ଜନ୍ମ ଦେଇଛନ୍ତି ସେ ମଧ୍ୟ ସେମିତି ଆନନ୍ଦ ଖୁସିରେ ମଧ୍ୟ ପ୍ରଭୁ ରଖିଥାନ୍ତୁ।